ଭୁବନେଶ୍ୱରରେ ପ୍ରତିଦିନ 30-35 ବଢ଼ୁଛି ରୋଗୀ, ଟ୍ରିଟମେଣ୍ଟ ନାହିଁ। 15,000କୁ ଟେଷ୍ଟ କରି ବୋଲି କହିଲେ 1,500 ଟେଷ୍ଟ ହେଉଛି।
ବନ୍ଦ ଆଉ କେତେ ଦିନ କରିବ? ତାନାଶାହୀ ମୋଦି ରାଜକୁ ଖବର ଦିଅ, ତାନାଶାହୀ ମୋଦି ନବୀନ ରାଜକୁ ଖବର ଦିଅ।
ସଂଗରୋଧ କେନ୍ଦ୍ରରେ 2000 ଟଙ୍କା ତୁରନ୍ତ ବଣ୍ଟନ ଆମର ଦାବି। 10 କିଲୋ ଚାଉଳ ମୁଣ୍ଡ ପିଛା ଦେବା ଆମର ଦାବି।
କରୋନା ଯେଉଁ ମହାମାରୀ ଅଛି, ସେଇ ମହାମାରୀ ସମୟରେ ମହାଦୁର୍ନୀତି ଯେଉଁ ହୋଇଛି ତାର ପର୍ଦ୍ଦାଫାଶ କରିବା ପାଇଁ ଯଦି ଆମେ କହି ରଖିବା, ତାହେଲେ ରାଜ୍ୟ କଂଗ୍ରେସ ସମେତ ବର୍ତ୍ତମାନ 12ଟି ରାଜନୈତିକ ଦଳ ବର୍ତ୍ତମାନ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ଆମେ ଯଦି କହିପାରିବା, ତାହେଲେ ଭାରତୀୟ ଜାତୀୟ କଂଗ୍ରେସ, CPI, CPI M, CPI ML Liberation, Samajwadi Party, Aam Aadmi Party, All India Forward Bloc, CPI ML Red Star, Rashtriya Janata Dal, NCP, Bahujan Samaj Party ଓ ସମୃଦ୍ଧ ଓଡ଼ିଶା ପକ୍ଷରୁ ଏଇ ଯେଉଁ ପ୍ରତିବାଦ କରାଯାଉଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ପ୍ରତିବାଦ, ଇଏ କେତେ ଦୂର ପ୍ରଭାବ ପକାଇବ ଏ ଯେଉଁ ମହାଦୁର୍ନୀତିର ପର୍ଦ୍ଦାଫାଶ କରିବାରେ?
ଲୋକଙ୍କୁ ଜାଗୃତ କରିବାର ବହୁତ ଆବଶ୍ୟକତା ଅଛି ଯେ ଭାରତବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ପାଲଟିଛି ଯିଏକି କୋଭିଡ଼-19 ଟଙ୍କାକୁ ଆତ୍ମସାତ କରିଛନ୍ତି। ତ ଏହା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି 12ଟି ଦଳ, ଅଣ ବିଜେପି ଏବଂ ଅଣ ବିଜେଡ଼ି ଦଳ ଆଜି ଏକଜୁଟ ହେଇଛନ୍ତି ଏହି ସଂଗ୍ରାମକୁ ଜୋରଦାର କରିବା ପାଇଁ। ସ୍ୱାସ୍ଥ୍ୟ ରକ୍ଷା ଏବଂ ଜୀବନ ରକ୍ଷା ଟଙ୍କାକୁ ଆତ୍ମସାତ କଲେ ଏ ରାଜ୍ୟରେ ବରଦାସ୍ତ କରାଯିବନି, ସେ ଜବାବ ଦେବା ପାଇଁ ଆଜି ଆମେ ଏକଜୁଟ ହେଇଛୁ।
ଇଏ କେବଳ କୋଭିଡ଼ କେସ୍ ନେଇକି, ପେଟ୍ରୋଲ ଦର ବୃଦ୍ଧି ନେଇକି ଏବଂ କୋଭିଡ଼ରେ ଯେଉଁ ଅବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ବା ରାଜ୍ୟ ସରକାର ଏବଂ ଯେଉଁ ଦୁର୍ନୀତି ସେ ବିଷୟରେ ଏବଂ କ'ଣ କରିବା ଦରକାର, ଆମମାନଙ୍କର ଗୋଟେ ଦାବି ତା ଦେହରେ ରହିଛି ଯେ ଚାଷୀଙ୍କ ପାଇଁ କ'ଣ କରିବା ଦରକାର ଅଛି, ଶ୍ରମିକମାନଙ୍କ ପାଇଁ କ'ଣ କରିବା ଦରକାର ଅଛି, ଯୁବକମାନଙ୍କ ପାଇଁ କ'ଣ କରିବା ଦରକାର ଅଛି, ମହିଳାମାନଙ୍କ ପାଇଁ କ'ଣ ଦରକାର ଅଛି। ଏହିପରି ବିଭିନ୍ନ ପ୍ରକାର ଯେଉଁ ସମସ୍ୟାରେ ବର୍ତ୍ତମାନ ଗାଁ ଗଣ୍ଡାର ଲୋକେ ସମ୍ମୁଖୀନ ହେଉଛନ୍ତି, ଜନସାଧାରଣ ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ସେଥିରେ ଲେଖା ହେଇଛି। ଆପଣ ଆମର ପାମ୍ପଲେଟ୍ ନେଇଯିବେ, ପଢ଼ିବେ ତାକୁ।
ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଗୋଟିଏ ପଟେ ମହାମାରୀ କରୋନା, ଅନ୍ୟପଟେ ଆମେ ଯଦି ଦେଖିବା ତାହେଲେ ଯେଉଁଭଳି ଭାବରେ ରହିଛି ସବୁ ରାଜନୈତିକ ଦଳ ସମସ୍ତେ ଅଛନ୍ତି। ବିଶେଷ କରି ଆମେ ଯଦି କହିବା ତାହେଲେ ବାମପନ୍ଥୀ ରାମକୃଷ୍ଣ ପଣ୍ଡା ମଧ୍ୟ ଅଛନ୍ତି। କେତେ ଦୂର ପ୍ରଭାବ ପକାଇବ ଏଇ ଯେଉଁ ପ୍ରତିବାଦ ଆପଣଙ୍କର?
ବିଜେପି ବିଜେଡ଼ି ସରକାରର ଯେଉଁ ବିଫଳତା, କେନ୍ଦ୍ର ସରକାରଙ୍କର ଯେଉଁ ରାଜ୍ୟ ସରକାରଙ୍କର ବିଫଳତା, ଅହେତୁକ ଭାବରେ ବିନା ପ୍ରସ୍ତୁତିରେ ଲକଡାଉନର ଘୋଷଣା, ଭାରତବର୍ଷର ଅର୍ଥନୀତି, ଭାରତବର୍ଷର ଶ୍ରମିକ ଶ୍ରେଣୀ, ଭାରତବର୍ଷର ସାଧାରଣ ମଣିଷ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଆଜି ଆମେ ଏଇଠି ଏକାଠି ହେଇଛୁ, ବିଜେଡ଼ି ବିଜେପି ବ୍ୟତୀତ ସବୁ ରାଜନୈତିକ ଦଳମାନେ। ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ। ଆମେ ଚାହୁଁଛୁ ଭାରତବର୍ଷର ସରକାରଙ୍କର ଗୋଦାମରେ ଯେଉଁ ଖାଦ୍ୟଶସ୍ୟ ଅଛି, ପ୍ରତି ବ୍ୟକ୍ତି ପିଛା 10 କେଜି ଖାଦ୍ୟଶସ୍ୟ 6 ମାସ ପାଇଁ ଯୋଗାଇ ଦିଆଯାଉ। 7500 ଟଙ୍କା, 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ପ୍ରତି ପରିବାରକୁ ଯୋଗାଇ ଦିଆଯାଉ। ଓଡ଼ିଶାରେ ଯେଉଁ ରୁଗ୍ଣ ଶିଳ୍ପ ଅଛି ତାକୁ ପୁନରୁଦ୍ଧାର କରାଯାଉ। ଓଡ଼ିଶାରେ 45 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେମାନଙ୍କର ଜୀବିକା ହରାଇଛନ୍ତି। 15ରୁ 20 ଲକ୍ଷ ଯେଉଁମାନେ ପ୍ରବାସୀ ଶ୍ରମିକ ସେ ଓଡ଼ିଶାକୁ ଫେରୁଛନ୍ତି। ଓଡ଼ିଶା ସରକାରଙ୍କ ଦାୟିତ୍ୱ ସେମାନଙ୍କର ସ୍କିଲ୍ ମ୍ୟାପିଂ କରିବା, ସେମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ଏବଂ ସୂତାକଳ, ଲୁଗାକଳ ସମେତ ସମସ୍ତ କଳକାରଖାନାକୁ ସେ ପୁନର୍ଜୀବିତ କରନ୍ତୁ, କାମ ଦିଅନ୍ତୁ ଏବଂ NREGSରେ ମଧ୍ୟ କାମ ଯୋଗାଇ ଦିଅନ୍ତୁ।
ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ।
ଏ ସମସ୍ତ କଥା, ତା ସହିତ ଯେଉଁ ଦୁର୍ନୀତିର ଦୁର୍ଗନ୍ଧ ଆମେ ଖବରକାଗଜମାନଙ୍କରୁ ଦେଖୁଛୁ, ତାର ମଧ୍ୟ ଉପରେ ଗୋଟେ ଶ୍ୱେତପତ୍ର, ଏ ସମସ୍ତ କଥାକୁ ନେଇ ଯାଉଛୁ। ଆମେ ଆଶା କରୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମ କଥା ଶୁଣିବେ, ନହେଲେ ଏହାର ପରବର୍ତ୍ତୀ ଅବସ୍ଥାରେ ଆମେ ସାଧାରଣ ମଣିଷକୁ ନେଇକି ରାଜରାସ୍ତାରେ ପ୍ରତିବାଦ କରିବୁ ଏବଂ ଏଇଥିପାଇଁ ସରକାର ଦାୟୀ ରହିବେ।
ନିଶ୍ଚିତ ଭାବରେ ଇଏ ତ ଆରମ୍ଭ ମାତ୍ର। ଯଦି ସରକାର ନ ଚେତନ୍ତି ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜୋରଦାର ବିକ୍ଷୋଭ ହେବ। ଏଇ ଯେଉଁ ବିକ୍ଷୋଭ ଆଜିଠୁ ଆରମ୍ଭ ହେଇଛି, ଆଗାମୀ ଦିନରେ କେତେ ବ୍ୟାପିବ, କେତେ ଜୋରଦାର ହେବ?
ମୁଁ ଭାବୁଛି ଆଜି ବହୁ ଦଳ ଆମେ ଏକାଠି ହେଇଛୁ। ପ୍ରଥମ ହେଉଛି ଦରଦାମ। 18 ଦିନ ଭିତରେ ଡିଜେଲ ପେଟ୍ରୋଲ ବଢ଼ିଲାଣି, ଡାଲି ରେଟ୍, ପନିପରିବା ବଢ଼ିଲାଣି,
ସୁରବାବୁ, କେତେ ପ୍ରଭାବ ପଡ଼ିବ ଆପଣଙ୍କର ଏ ପ୍ରତିବାଦ, କେତେ ପ୍ରଭାବ ପଡ଼ିବ?
ଖୁବ୍ ବଢ଼ିଆ ହେବ।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଯାହା ଭଳି ଭାବରେ କହୁଛନ୍ତି।
ହଁ, ବହୁ ଦଳ ମିଶିକି ଯେତେବେଳେ ଆମେ କରୁଛୁ, ରାଜ୍ୟପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଲୋକଲୋଚନକୁ ଆଣିବୁ। ଦରଦାମ ଏ କରୋନାରେ ଫେଲ୍ ହେଇଛନ୍ତି ଟ୍ରିଟମେଣ୍ଟ କରିବାରେ, ଯେଉଁ ପ୍ରବାସୀ ଓଡ଼ିଆକୁ ଆଣିଛନ୍ତି ଛାଡ଼ି ଦେଇଛନ୍ତି। ଭୁବନେଶ୍ୱରରେ ପ୍ରତିଦିନ 30-35 ବଢ଼ୁଛି ରୋଗୀ, ଟ୍ରିଟମେଣ୍ଟ ନାହିଁ। 15,000କୁ ଟେଷ୍ଟ କରି ବୋଲି କହିଲେ 1500 ଟେଷ୍ଟ ହେଉଛି।
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, ତାହେଲେ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ।
ନିଶ୍ଚୟ ପଡ଼ିବ।
ଅନ୍ୟ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମ ଆଦମୀ ପାର୍ଟିର ଅଛନ୍ତି, ଓଡ଼ିଶାର ମୁଖ୍ୟ ଅଛନ୍ତି। ତ ଇଏ ଯେଉଁ ଆପଣମାନେ ସବୁ ମିଳିତ ଭାବରେ ଯେଉଁ ପ୍ରୟାସ କରୁଛନ୍ତି, ଏ ପ୍ରୟାସ ଆପଣଙ୍କର କେତେ ଦୂର ଫଳପ୍ରଦ ହେବ ଲୋକଙ୍କୁ ସାଥ ଦେବାରେ, ଦୁର୍ନୀତିର ପର୍ଦ୍ଦାଫାଶ କରିବାରେ?
ଦେଖନ୍ତୁ, ଗୋଟେ ହେଲା ମିଳିତ ରାଜନୈତିକ ଦଳ ଆଜି ସମସ୍ତେ 13ଟି ପାର୍ଟି ଏକାଠି ହେଇଛୁ ସମ୍ବାଦ କରିବା ପାଇଁ, ଗୋଟେ ଜନତାକୁ ମେସେଜ ଦେବା ପାଇଁ କି ସରକାର ଯେଉଁ ପ୍ରକାର କରୋନାକୁ ନେଇ ଷ୍ଟ୍ରାଟେଜି କରୁଛି, ଯେଉଁ ପ୍ରକାର ଲକଡାଉନ୍ କରାଗଲା, ସେ ସମୟରେ ଲୋକମାନେ ଯେଉଁ ପ୍ରକାର ଅସୁବିଧା ଭୋଗ କରିଛନ୍ତି, ଜୀବନ ଜୀବିକା ଯାଇଛି। ଆପଣ ଦେଖନ୍ତୁ, ଗାଡ଼ି ଚାଳକଠୁ ଆରମ୍ଭ କରି କୃଷକଠୁ ଆରମ୍ଭ କରି ଛୋଟ ବେପାରୀ, ଠେଲା ଦୋକାନୀ, ସମସ୍ତଙ୍କର ଆଜୀବିକା ଯାଇଛି। ଆଉ ତାପରେ ବି ଯେଉଁ ଲାଇଭଲିହୁଡ଼ ଗଲା, ତାକୁ ନେଇକି ସରକାରଙ୍କ ଯୋଜନା କ'ଣ ରହିଛି, ସରକାର କ'ଣ କରୁଛନ୍ତି? ଆଜି ଯେଉଁ ଆପଣଙ୍କର ବାହାରୁ ମାଇଗ୍ରାଣ୍ଟ ଲେବରର୍ସ ଆସିଲେ, ତାଙ୍କ ଟେଷ୍ଟିଂ ବି ହେଉନି। ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବ ବୋଲି କହୁଛ, 7 ଦିନ ରଖିଲ, ତାପରେ ଛାଡ଼ୁଛ, ନୋ ଟେଷ୍ଟିଂ। ଆଜି ଓଡ଼ିଶାରେ ବୋଧେ ଭାରତବର୍ଷର ସବୁଠୁ କମ୍ ଟେଷ୍ଟ ହେଉଛି, ତାପରେ ଆମେ କହୁଛେ ଯେ ଆମର ଏଠି କେସେସ୍ ନାହିଁ।
ଦାବି କେତେ ଦୂର ଯଥାର୍ଥ ବୋଲି ଆପଣ ଭାବୁଛନ୍ତି ସରକାରଙ୍କ?
ଦାବି ତ ନିଶ୍ଚିତ ଯଥାର୍ଥ। ସରକାର ବର୍ତ୍ତମାନ ମିନିମମ୍ 6 ମାସ ପାଇଁ ଯେଉଁମାନଙ୍କର ଆଜୀବିକା ଯାଇଛି ତାଙ୍କୁ 7500 ମାସକୁ ଦେବାର ଯେଉଁ ଆମେ ଦାବି ରଖିଛୁ, ଆଉ ଯେଉଁ ତଦନ୍ତ କରିବା ପାଇଁ ଦାବି ରଖିଛୁ, ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ। ଆଉ ସରକାରଙ୍କର ସବୁଠୁ ବଡ଼ ତ୍ରୁଟି ଯେ ସମସ୍ତ ରାଜନୈତିକ ଦଳ, ବିରୋଧୀ ଦଳ ତାଙ୍କୁ ଗୋଟେ ଏତେ ବଡ଼ ମହାମାରୀ ଆଉ ଏତେ ବଡ଼ କମନ୍ କଜ୍ରେ ସାମିଲ କରିବାର, ସମ୍ବାଦ କରିବାର ଯେଉଁ ପ୍ରବୃତ୍ତି ନାହିଁ, ତାକୁ ବି ଆମେ ଆଜି ତୀବ୍ର ବିରୋଧ କରୁଛୁ। ଆଉ ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ତୀବ୍ର ବିରୋଧ କରୁଛନ୍ତି। ସବୁ ରାଜନୈତିକ ଦଳ ଏକାଠି ହେଇଛନ୍ତି। ଆଉ କିଛି ସମୟ ପରେ ରାଜ୍ୟପାଳଙ୍କ ନିକଟରେ ଯାଇ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।